ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମେମାନେ ସମସ୍ତେ ଜାଣିଛେ, ମାଳିକାରେ ମଧ୍ୟ ପଢ଼ିଛେ, ଯେଉଁ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି ଛତିଆ ବଟ ଯିବେ। ଯାଇଫୁଲ ମାଳିକାରେ ମଧ୍ୟ ସେ ପଦକୁ ଆମେ ଅନେକ ଥର ଆପଣମାନଙ୍କ ଆଗରେ ପଢ଼ିଛୁ। ଆଉ ସେ ପଦ କହିଲେ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ବସିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ ଯାଇ ଫୁଲ। ମହାପୁରୁଷ ଲେଖିଛନ୍ତି, ଛତିଆ ଶ୍ରୀକ୍ଷେତ୍ର ହେବା ସହିତ ମହାକୈବଲ୍ୟ ହାଟ ବସିବ। ଏପଟେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ କଥା ଦେଇଛନ୍ତି ଯେ କେବେ ହେଲେ ଶ୍ରୀକ୍ଷେତ୍ର ଛାଡ଼ି ଯିବେନି। କିନ୍ତୁ ଅନେକ ଥର ମହାପ୍ରଭୁଙ୍କର ପାତାଳି ହେବାକୁ ପଡ଼ିଛି, ଅନେକ ଥର ମଧ୍ୟ ରତ୍ନ ସିଂହାସନକୁ ତ୍ୟାଗ କରିଛନ୍ତି ମହାପ୍ରଭୁ। ତ ଏ କଥା କେମିତି ଆପଣ ଦେଖୁଛନ୍ତି? ସତ୍ୟତା କ'ଣ? ଛତିଆ ବଟ ମହାପ୍ରଭୁ ଯିବେ, ତାର ମହିମା କ'ଣ ରହିଛି? ଯାହା ଗୁପ୍ତ ଆଉ ତତ୍ତ୍ୱ ଆପଣମାନଙ୍କ ଆଗେ ରଖିବୁ, କ'ଣ ରହିଛି ଏହାର ଗୁପ୍ତ ଆଉ ତତ୍ତ୍ୱ ରହସ୍ୟ। ତେଣୁ ଆପଣ ଯାହାକୁ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ କେଉଁ ରୂପରେ ଆଜି ଛତିଆ ମନ୍ଦିରରେ ବିରାଜମାନ କରିବେ, ସେ ଅମୁହାଁ ଦେଉଳରେ ମହାପ୍ରଭୁଙ୍କର ସେ କବାଟ ଖୋଲିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ, କାହିଁକି ଯେ ପ୍ରଭୁ ପୁରୀ ଛାଡ଼ି କରି ଯିବେଟି ଛତିଆ ବଟ, ମାୟା ତ ବୁଝିଲେ ଭକତ ତାଙ୍କର ଦେଖିବେ କଳିର ନାଟ। କହିଲେ, ସବୁ କଥାର କିଛି ରହସ୍ୟ ଅଛି, ଏ କଥାକୁ ଭକ୍ତ ନିଶ୍ଚିନ୍ତ ବୁଝିବାର ଆବଶ୍ୟକତା ଅଛି। କହିଲେ, ଯେଉଁ ଗୁପ୍ତ କଥା ଅମୁହାଁ ଦେଉଳେ ଗୁପ୍ତରେ ରହିଛି ବନ୍ଦୀ, ସେ ବନ୍ଦୀରୁ ମାଳିକା ମୁକ୍ତ ଯେ ହୋଇଲେ ଫିଟିବ ଫିକର ଫନ୍ଦି। ଭକ୍ତବନ୍ଧୁ, ଅନେକ ଗ୍ରନ୍ଥ, ହାଡ଼ିଦାସଙ୍କର ମଧ୍ୟ ଅନେକ ଗ୍ରନ୍ଥ କଳିର ଯାହା ଆଗତ ଭବିଷ୍ୟତକୁ ପ୍ରମାଣ ଦିଏ, ତାହା ଏବେ ବି ଗୁପ୍ତ। ପଞ୍ଚସଖାମାନଙ୍କର ଅନେକ ମାଳିକା ମଧ୍ୟ ଗୁପ୍ତ ଭାବରେ ରହିଛି। ମୋ ମାଟିର କଥା କହିବି, ଯଶୋବନ୍ତ ଠାକୁର, ଯିଏକି ଅନେକ ମାଳିକା ଏବେ ମଧ୍ୟ ଲୋକଲୋଚନକୁ ଆସିନି। ଯେଉଁ ମହାପୁରୁଷ ଯଶୋବନ୍ତଙ୍କର ଶିବ ସ୍ୱରୋଦୟ ହେଉ, ମହାପୁରୁଷ ଯଶୋବନ୍ତ ଦାସଙ୍କର ଆଗତ ଭବିଷ୍ୟତ ମାଳିକା ହେଉ, ଅଢ଼ଙ୍ଗ ମାଳିକା ହେଉ, ଆଉ ମହାପୁରୁଷ ଯଶୋବନ୍ତଙ୍କର ଯେଉଁ ଟୀକା ଗୋବିନ୍ଦ ଚନ୍ଦ୍ର ସମସ୍ତଙ୍କ ମନ ଭିତରେ ରହିଛନ୍ତି। କିନ୍ତୁ ଅନେକ ଭବିଷ୍ୟ ମାଳିକା ଯଶୋବନ୍ତ ଦାସଙ୍କର ଏବେ ମଧ୍ୟ ଗୁପ୍ତ ଭାବରେ ରହିଛନ୍ତି। କୁହାଯାଉଛି ମଧ୍ୟ କଳି ଶେଷରେ ତାହା ପ୍ରକଟିତ ହେବ ବୋଲି। ସମୟ ତ ହୋଇଗଲାଣି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଭକ୍ତବନ୍ଧୁ, ମହାପୁରୁଷ ତା କେବେଠୁ ଲେଖିଦେଇ ଯାଇଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ବୋଲି କହୁଛୁ। ଭକ୍ତବନ୍ଧୁ, ଅନେକ ଲୋକ କମେଣ୍ଟ ବକ୍ସ ମାଧ୍ୟମରେ କହୁଛି, ଆମେ ଯେତେବେଳେ କାଲି ଚନ୍ଦ୍ର ଯାନର ସଫଳତା ବିଷୟରେ କହିଥିଲୁ, ତା ଅନେକ ଦିନ ପୂର୍ବରୁ ମଧ୍ୟ ସେ ପଦକୁ ରଖିଥିଲୁ ଯେ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଯେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୁକି ହେବେ ହାଉ ଯାଉ। ଯେତେବେଳେ ହେତୁବାଦୀଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ଏ ପଦକୁ ମଧ୍ୟ ଆପଣମାନଙ୍କ ଆଗରେ ରଖିଥିଲୁ। ଆଉ କାଲି ଯେତେବେଳେ ଚନ୍ଦ୍ରାୟନ ସଫଳ ଯେତେବେଳେ ପରୀକ୍ଷଣ କରାଗଲା, ଆଉ ଚନ୍ଦ୍ରାୟନ ସଫଳତା ପରେ ମଧ୍ୟ ଏ ପଦକୁ ରଖିଲୁ ଆପଣଙ୍କ ଆଗରେ। ଅନେକ ଲୋକ କହିଲେ ଯେ କମେଣ୍ଟ ବକ୍ସ ମାଧ୍ୟମରେ ମାଳିକା ହୋଇସାରିଲା ପରେ ଏମାନେ କହୁଛନ୍ତି। ଭକ୍ତବନ୍ଧୁ, ବିଲକୁଲ ନୁହେଁ। ଆମକୁ ପଦ ଲେଖିବା ବିଲକୁଲ ଆସେ ନା। ଯାହା ପୂର୍ବରୁ ଯେଉଁ ବହିର ଦାମ 75 ପଇସା, 30 ପଇସା, ଏବେ ବି ସଂଗୃହୀତ ହେଇକି ଆସିଛି, ଯାହା ପୋଥିରୁ ଚଟି ବହିକୁ ଉଦ୍ଧୃତ ହେଇକି ଆସିଛି। ବହୁ କଷ୍ଟରେ ଆମେ ସଂଗ୍ରହ କରି କେଉଁଠୁ ଖାତା କଲମରେ ଟିପି, ଯେଉଁ ସାଧୁ ସନ୍ତମାନେ ଇହ ଜଗତରୁ ତ୍ୟାଗ କଲେଣି, ତାଙ୍କଠୁ ବହୁ କଷ୍ଟରେ ମାଳିକା ସଂଗ୍ରହ କରାଯାଇଛି, ଯାହା ଆଗତ ଭବିଷ୍ୟତ କଥା କୁହାଯାଏ। ଅନେକ ଲୋକ ମାଳିକା ପୂର୍ବରୁ କହିଲେ ତାକୁ ହେଜ୍ଞାନ କରନ୍ତି, ଆଉ ମାଳିକା ହୋଇସାରିଲା ପରେ ଯେ ମହାପୁରୁଷ ଲେଖିଥିଲେ କହିଲେ, କହିବେ ଆଗରୁ କାହିଁ କହିଲୁନି। କିନ୍ତୁ ତଥାପି ଯେମିତି ଦିନ ପରେ ରାତି ହେଉଛି, ରାତି ପରେ ଦିନ, କାହିଁକିନା ଆପଣ ଜାଣିଛନ୍ତି କାଉ ସବୁବେଳେ ଚାହେଁ ପ୍ରଭୁ କେମିତି ରାତି ନ ହଉ, କାହିଁକିନା କାଉକୁ ରାତିରେ ଦେଖାଯାଏ ନା। ପେଚା କହେ ପ୍ରଭୁ ଦିନ ନ ହଉ, ଦିନରେ ପେଚାକୁ ଦେଖାଯାଏ ନା। କିନ୍ତୁ ଭଗବାନ ଏଇଠି ଅଡ଼ୁଆରେ ପଡ଼ନ୍ତି, କାହା ଡାକକୁ ଶୁଣିବେ? ଦିନ ପରେ ରାତି ହୁଏ, ରାତି ପରେ ଦିନ ହୁଏ। ଏମିତି ବେଳେବେଳେ ଆମ୍ଭେମାନେ ଅଡ଼ୁଆରେ ପଡ଼ୁ। ଆଗରୁ କହିଲେ ଆପଣମାନେ ଭ୍ରୂକ୍ଷେପ କରନ୍ତି, ଆଉ ପରେ କହିଲେ କହନ୍ତି କାହିଁକି ମାଳିକା ଆଗରୁ କୁହାଯାଉନି। କିନ୍ତୁ ଆମର ଦାୟିତ୍ୱ, ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ, ପଞ୍ଚସଖା ସାହିତ୍ୟ କେତେ ଉନ୍ନତ, ଆମ ମାଟିରେ ରହି ମହାପୁରୁଷଙ୍କୁ ଆମେ ଜାଣିପାରିଲେନି, ସେଇଟା ହେଉଛି ଆମର ଦୁର୍ବଳତା। ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ନିଜ ଇଷ୍ଟକୁ ଛାଡ଼ି ଆମେ ବିଦେଶ ବୁଲିବା ଯାହା, ଆମ ମହାପୁରୁଷଙ୍କର ସେ ପଞ୍ଚସଖା ସାହିତ୍ୟକୁ ଭୁଲି ଅନ୍ୟାନ୍ୟ ରଚନାକୁ ପଢ଼ିବା ସେୟା। କାହିଁକି ନା ମହାପୁରୁଷ ଲକ୍ଷେ ଗ୍ରନ୍ଥର ରଚୟିତା ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଓଡ଼ିଆ ଭାଗବତରେ ମଧ୍ୟ ମାଳିକା ରହିଛନ୍ତି। ସେ କଥାକୁ ଶୁଣିବାର ଆବଶ୍ୟକ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ ମାଳିକା ପ୍ରେମୀ ଭକ୍ତଗଣ, 111 ଦେଶରେ ପଞ୍ଚସଖା ସାହିତ୍ୟ ପୂଜା ପାଇବ, ଆଉ ଅନେକ ଦେଶରେ ମହାପ୍ରଭୁଙ୍କର ରଥ ଗଢ଼ିବ, ଜଗନ୍ନାଥଙ୍କ ଲୀଳା ପ୍ରକଟିତ ହେବ ବୋଲି ମହାପୁରୁଷ ଆଗରୁ କହିଛନ୍ତି। ଏ କଥା ମଧ୍ୟ ଆମ୍ଭେ ଆପଣମାନଙ୍କ ଆଗରେ ରଖିଛୁ। ତେଣୁ ତାର ରହସ୍ୟକୁ, ମାୟା ରହସ୍ୟକୁ ଆପଣଙ୍କର ବୁଝିବାର ଆବଶ୍ୟକତା ଅଛି। ତ ଆଜି ଆମେ ଆଗରୁ କହିଲୁ ସେ ଅମୁହାଁ ଦେଉଳ ଖୋଲା ହେଇନି, ଅମୁହାଁ ଦେଉଳ ଖୋଲା ହେବ, ମହାପ୍ରଭୁ ଛତିଆ ବଟକୁ ଆସିବେ।
ଇଏ ତ ଆଗର ତ ଭବିଷ୍ୟତ ମାଳିକା। ପୁନଶ୍ଚ କହିଲେ 12 ହାତ ଖଣ୍ଡା ତତ୍ତ୍ୱ ତ ଜାଣିବ ଯାହା ମାଳିକା କହୁଛି, ସେହି ଗୁପ୍ତ ଜ୍ଞାନ ପ୍ରଭୁ କୋଠଧନ ଯାହା ଗୁପ୍ତରେ ରହିଛି। ଯେଉଁ ଗୁପ୍ତ କଥା ଆମେମାନେ କହିଲୁ, ମାଳିକା ହେଉଛି ମହାପ୍ରଭୁଙ୍କର କୋଠଧନ ବା ଗୁପ୍ତଧନ। ଅନେକ ମାଳିକା ଗୁପ୍ତ ଭାବରେ ଏମିତି ବି ନେମାଳ ବଟରେ ଆମେ ଭକ୍ତମାନଙ୍କ ସହିତ ଭେଟିଛୁ, ଯାହା ଭିତରେ ଅଗାଧ ଜ୍ଞାନ ରହିଛି। ମୁହଁରେ ଅବିକଳ ମହାପୁରୁଷ ଯେମିତି ସାକ୍ଷାତ ପ୍ରକଟିତ ହୋଇଛନ୍ତି, ଅଜସ୍ର ମାଳିକା ତାଙ୍କ ପାଟିରୁ ବାହାରୁଛି। ଅର୍ଥାତ୍ ସେ କଥା କ'ଣ ସେ ନିଜେ ଲେଖିଛନ୍ତି ନା, ସେମାନେ କୃପା ପ୍ରାପ୍ତି ହେଇଛନ୍ତି ଭକ୍ତବନ୍ଧୁ। ତେଣୁ ଇଏ କାଣିଚାଏ ଗୁଣ୍ଡୁଚି ମୂଷା ଭଳି ଅଧମ କେବଳ ତାଙ୍କରି ପାଦକୁ ସେବା କରି କରି, ଟିକେ ତାଙ୍କରି ପାଦକୁ ମୋଡ଼ି ମୋଡ଼ି ଆଉ ପ୍ରଭୁଙ୍କ କୃପା ପାଇ ଆପଣଙ୍କ ଆଗରେ ମାଳିକା ଶୁଣାଉଛି ଭକ୍ତବନ୍ଧୁ। ଅନେକ ଆପଣମାନଙ୍କ ଆଗରେ ବୃଥା କଳିଯୁଗ ଧ୍ୱଂସ ହେଇଯିବ, ଖଣ୍ଡ ପ୍ରଳୟ ହେବ, ଅନେକ କଥା ମିଛଟାରେ କହୁଛନ୍ତି, କିନ୍ତୁ ସତ୍ୟ ଯାହା ଆମେ ଆପଣଙ୍କୁ କହୁଛୁ। କାହିଁକିନା ଭାବ ଦିବାକର ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ। କେବଳ ସତ୍ୟର ପ୍ରତୀକ ଯେଉଁ ଯାହା ରହିଛି ତାହା ଆପଣମାନଙ୍କ ଆଗରେ ଆମେ ଶ୍ରବଣ କରୁଛୁ ଭକ୍ତବନ୍ଧୁ। କହିଲେ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ ପ୍ରଭୁ ବିନା କେହି ପାରିବେନି ଜାଣ ମାଳିକାକୁ ମୁକ୍ତ କରି, ମୁକତ ନହେଲେ ସୁଗୁପ୍ତ ମାଳିକା ଦୁଃଖ ଜୀବନୀ କାହାରି। ମୁଁ କହିଲେ ମାଳିକା ମୁକ୍ତ ନହେଲେ, ସେ ଗ୍ରନ୍ଥ ଗୁଡ଼ାକ ମୁକ୍ତ କହିଲେ ସେ ଗ୍ରନ୍ଥ ଗୁଡ଼ିକ ନ ଆସିଲେ ଆପଣ ଜାଣିପାରିବେନି, କିନ୍ତୁ କଳି ଶେଷ ବେଳେ ସେ ଗ୍ରନ୍ଥ ଆସିବ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ମାଳିକାର ମୁଖ୍ୟ ନିଜେ ଜଗନ୍ନାଥ, କିଏ ବା ବୁଝୁଛି ମାୟା, ପୂଜକ କହନ୍ତି ନାହିଁ ଜଗାଯିବ, ନ ଜାଣି ହୁଅନ୍ତି ବାୟା। ଅନେକ ଲୋକ କୁହନ୍ତି ଯେଉଁମାନେ ମହାପ୍ରଭୁ କାହିଁକି ରତ୍ନ ସିଂହାସନ ଛାଡ଼ିକି ଯିବେ, ମହାପ୍ରଭୁ ଜମା ଯିବେନି, କିନ୍ତୁ ସେମାନେ ଏବେ ବି ମାୟାରେ ଅଛନ୍ତି। କାହିଁକି ନା ମହାପୁରୁଷ ପରା ଲେଖିଛନ୍ତି, ସେ ଭକ୍ତ ହୃଦୟରେ ଲୀଳା କରିଛନ୍ତି। ଭକ୍ତ ଯେଉଁଠି ଡାକିଛି, ଆପଣ ସେ ପଦକୁ ପଢ଼ିଛନ୍ତି, ହାଡ଼ିଆ କମାର ରହିଛି ଯାଇ ଛତିଆ ବଟରେ, ପ୍ରଭୁ ପାଇବ ସେ ଭାବଗ୍ରାହୀ। ହାଡ଼ିଆ କମାର ଚାହିଁକି ବସିଛି ମହାପ୍ରଭୁଙ୍କୁ ପାଇବା ପାଇଁ। ଭକ୍ତ ଯେଉଁଠି ଡାକିଛି ପ୍ରଭୁ ପହଞ୍ଚିଛନ୍ତି। କାହିଁକି ନା ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ହୃଦୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, କମଳା ମୋର ପାଦେ ଥାଇ ମୋ ପାଦ ଲଭି ନ ପାରଇ। ନିଜେ ପ୍ରଭୁ କହୁଛନ୍ତି, ମୋ ପାଦରେ ସିନା କମଳା ଲକ୍ଷ୍ମୀ ରହନ୍ତି, କିନ୍ତୁ ମୋ ପାଦକୁ ପ୍ରାପ୍ତି କରିପାରନ୍ତି ନାହିଁ। କିଏ ମୋତେ ପାଏ? ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଭକ୍ତକୁ କେତେ ପ୍ରଭୁ ଭଲ ପାଆନ୍ତି ଏ କଥା। ଆଉ ଭକ୍ତବନ୍ଧୁ, ବେଳେବେଳେ ଭକ୍ତ ଆଖିରେ ଅନେକ ଲୁହ, ଭକ୍ତ ଦୁଃଖ ଯନ୍ତ୍ରଣାରେ ପଡ଼ି କାନ୍ଦେ ମହାପ୍ରଭୁଙ୍କ ପାଖରେ, ଆଉ କହେ ଠାକୁରେ ତୋତେ ଯିଏ ଭଲ ପାଏ ତୁ ତା ଭାଗ୍ୟରେ ବେଶୀ ଦୁଃଖ ଦଉ। ଏ କଥା ଅନେକ ମଧ୍ୟ ଆମକୁ ପ୍ରଶ୍ନ କରନ୍ତି, ଫୋନ୍ କରନ୍ତି, ଠାକୁରଙ୍କୁ ଏତେ ଭଲ ପାଏ, ସ୍ୱାମୀ ଛଡ଼େଇ ନେଇଗଲେ, ପୁଅ ଛଡ଼େଇ ନେଇଗଲେ। ଯେଉଁ ମା' ମାନେ ବାବାମାନେ ଫୋନ୍ କରନ୍ତି, ତାଙ୍କୁ ଗୋଟିଏ କଥା କହିବି, ଇଏ ହେଉଛି ଦୁଃଖ ନୁହେଁ, ମୋ ପ୍ରଭୁଙ୍କର କଷଟି ପଥର। ଆପଣଙ୍କ ହୃଦୟର ଟାଣଟାକୁ ପ୍ରଭୁ ପରଖି ଦିଅନ୍ତି। ଆଉ ଆପଣଙ୍କର ପ୍ରଭୁ ବେଳେବେଳେ ଦୁଃଖ କଷ୍ଟ ଦିଅନ୍ତି ଆପଣଙ୍କର ପାପ ଫଳକୁ ନଷ୍ଟ କରିବା ପାଇଁ ଭକ୍ତବନ୍ଧୁ। ଆଉ ଭକ୍ତ କିନ୍ତୁ ହାରେ ନା, ଦୁଃଖରେ ପଡ଼ିଲେ ମଧ୍ୟ ଗୋଟିଏ କଥା କହେ, ହେ ମହାପ୍ରଭୁ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ହେ ମହାପ୍ରଭୁ କାଳେ ସୁଖ ଦେଲେ ତୁମକୁ ମନ ପକେଇ ପାରିବିନି, ସୁଖରେ ବିଭୋଳ ହେଇଯିବି, ସେଇଥିପାଇଁ ମୋ ଭାଗ୍ୟରେ ଜାଣି ଶୁଣି ଦୁଃଖ ଦେଉଛ ମହାପ୍ରଭୁ। ଏ କଥାକୁ ଭକ୍ତ ଭାବି ଖୁସି ହୁଏ, ଆନନ୍ଦ ହୁଏ, ମହାପ୍ରଭୁଙ୍କୁ ତାର କେବେ ଭୁଲେ ନା। ଆଉ ଭକ୍ତବନ୍ଧୁ, ଜଣେ କମେଣ୍ଟ ବକ୍ସ ମାଧ୍ୟମରେ ପକେଇଥିଲେ ଗୋଟେ କମେଣ୍ଟ ଯେ କି ଜଣଙ୍କର ଗାଈ ମରିଗଲା ପରେ ସେ ତାର ଠାକୁର ଘରୁ ଠାକୁର ଫଟୋ ଆଣି ପାଣିରେ ଫୋପାଡ଼ି ଦେଉଛି। ଜମା ସେମିତି କରନ୍ତୁନି। ଅନେକ ଲୋକଙ୍କର ଗୋଡ଼ ଚାଲିଯାଇଛି, ହାତ ଚାଲିଯାଇଛି, ଅନେକ ଇଏ ତ ପ୍ରାରବ୍ଧ କର୍ମ ଭୋଗିବାକୁ ପଡ଼ିବ। ମହାପ୍ରଭୁଙ୍କ ଉପରେ ରାଗ ସୁଝେଇଲେ କ'ଣ ହେବ? ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ କଳିଯୁଗ ଭିତରେ କହିଲେ ଇନ୍ଦ୍ରଦ୍ୟୁମ୍ନ କଥା ସତ ବି ହେବ, ପୁରୀ ଫେରି ନୂଆ ନାଟ, ନୀଳାଚଳ ଛାଡ଼ି ସବୁଦିନ ପାଇଁ ଯିବେ ନାହିଁ ଏହା ସତ। କହିଲେ ପ୍ରଭୁ ସବୁଦିନ ପାଇଁ ଯିବେନି ମୋ ମାଳିକାର କଥା। କହିଲେ କିଛି ଦିନ ପାଇଁ ମାଳିକାର ମୁକ୍ତ ପାଇଁ ଯିବେ ପୂର୍ଣ୍ଣ ସତ୍ୟ, ଯେବେଳେ ଛତିଆ ବଟରୁ ଯିବେ ତ ଶ୍ରୀକ୍ଷେତ୍ର ପୁଣି ଫେରିବେ ସତ। ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ର ନିଶ୍ଚିତ ଫେରିବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏ ମାଳିକା କିଏ ଲେଖିଛି? ମାଳିକା ପ୍ରକୃତରେ ଜଗନ୍ନାଥ ହିଁ ନିଜେ ପଞ୍ଚସଖାଙ୍କ ଭିତରେ ରହି ନିଜେ ମାଳିକାକୁ ଲେଖିଛନ୍ତି। ଭକ୍ତବନ୍ଧୁ, ମାଳିକାର ଭାର ପଞ୍ଚସଖାଙ୍କ କନ୍ଧରେ ବା କାନ୍ଧରେ ଦେଇଛନ୍ତି ସାକ୍ଷାତ ଭଗବାନ। ଭକ୍ତବନ୍ଧୁ, ଏ ଲୀଳାକୁ ମହାପ୍ରଭୁ କରିଛନ୍ତି। ତ ଛତିଆ ବଟରେ ପ୍ରଭୁ ଗୁପ୍ତ ଲୀଳା କରିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଲୀଳା ବୁଝିବେ। ଏକଥା ଯୁଗେ ଯୁଗେ ସତ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।